Hello friends, good morning, welcome to my YouTube channel. ମୁଁ ଆଜି ଗୋଟେ ମ୍ୟାଗି ବନେଇବି। କ'ଣ ପାଇଁ ନା ମୋ ମମିଙ୍କୁ ହେଡ଼୍ ପେନ୍ ହେଇଛି। ମମି ଆଲୁ କା ପରଟା ବନେଇ କହୁଥିଲେ, କିନ୍ତୁ ମମି କରିପାରିଲେନି। ସେଥିପାଇଁ ମୁଁ ଆଜି ମ୍ୟାଗି ବନେଇବାକୁ ଚାହୁଁଛି। ଚାଲନ୍ତୁ, ସେ ମ୍ୟାଗିରେ କ'ଣ କ'ଣ ୟୁଜ୍ ହେଉଛି ଦେଖିବା। ଦେଖନ୍ତୁ, ଏଠି ମୁଁ ୟୁପି ମ୍ୟାଗି ନେଇଛି, ତାକୁ ଖଣ୍ଡ ଖଣ୍ଡ କରି ରଖିଦେଇଛି। ଏଠି ୟୁପି ମସଲା ଆଉ ଏଠି ଟମାଟୋ, ଗ୍ରୀନ୍ ଚିଲି, ଏଠି ଅନିଅନ୍ ରଖାହେଇଛି। ଆପଣ ମଧ୍ୟ ବି ଭେଜିଟେବୁଲ୍ ପକାଇ ପାରିବେ। କ'ଣ ପାଇଁ ନା ମୁଁ ଛୋଟ ପିଲା, ମୁଁ ପକାଇ ପାରୁନି, ସେଥିପାଇଁ ମୁଁ ପିଆଜ ଖାଲି ଟମାଟୋ କରିଦେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ତେଲ ପକାଉଛି। ତେଲ ଗରମ ହେଲେ ପିଆଜ ପକାଇବି। ଦେଖନ୍ତୁ, ତେଲ ଗରମ ହେଲେ ଏବେ ସବୁ ପିଆଜ ପକାଇଦେବି। ସବୁ ପକେଇଦେବି। ଦେଖନ୍ତୁ, ମୁଁ ସବୁ ପକାଇଦେଲି। ଏବେ ଭଲସେ ମୁଁ ଆକୁ ଫ୍ରାଏ କରିଦେବି। ଏଥିରେ ମୁଁ ଟିକେ ଲୁଣ ପକାଇବି, ଟମାଟୋ ଆଉ ପିଆଜ ସିଝିବା ପାଇଁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲା। ଆମେ ସବୁ ମସଲା ଯେ ପକାଇବା। ଆକୁ ଏବେ ଆମେ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ପାଣି ପକାଇବା। ଗୋଟେ କପ୍ ମ୍ୟାଗିକୁ, ଗୋଟେ ପ୍ୟାକେଟ୍ ମ୍ୟାଗିକୁ ଆଉ ଗୋଟେ କପ୍ ପାଣି ହିସାବରେ ପକାଇବେ ଆପଣ। ଏବେ ଆମେ ଘୋଡ଼େଇ ଦେବା ଫୁଟିବା ପାଇଁ। 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଆକୁ କାଢ଼ିଦେବା। ଦେଖନ୍ତୁ, ଫୁଟିଗଲା। ଏବେ ଏ ମ୍ୟାଗିକୁ ପକାଇଦେବା ତାଇରେ। ଏହାକୁ ଆମେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା। ହେଇଗଲା। ଏବେ ଆମେ ଏହାକୁ ବାହାର କରିଦେବା। ଦେଖନ୍ତୁ, ହେଇଗଲା। ଏବେ ମୁଁ ପ୍ଲେଟ୍ରେ ବାହାର କରିଦେବି। ଦେଖନ୍ତୁ, ଫାଇନାଲି ମୁଁ ମ୍ୟାଗି ବନେଇଦେଲି। ନେକ୍ସଟ ଭିଡ଼ିଓ ତ ଆପଣ ନିଶ୍ଚୟ ଦେଖିଥିବେ, ମୋ ଆଣ୍ଟି ମ୍ୟାଗି ବନେଇଥିଲେ, ବହୁତ ବହୁତ ଟେଷ୍ଟି ଥିଲା। ଆଉ ଆଜି ମୁଁ ବନେଇଛି, ମୋ ଭାଇ କହିବ କେମିତି ହେଇଛି।
ଆଜି ପୁରା ଟେଷ୍ଟି ହେଇଛି।
ଖାଉନୁ ଟିକେ।
ବହୁତ ଟେଷ୍ଟି ହେଇଛି।
Thank you. Mummy ଲଞ୍ଚରେ କ'ଣ ବନେଇବେ, ଆପଣ ସହିତ ସେୟାର କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୁଁ ଏବେ ଜଷ୍ଟ ମେଡ଼ିସିନ ଖାଇ ଆସିଲି। ମୋ ଦେହ ସକାଳେ ବହୁତ ଭଲ ଲାଗୁନଥିଲା। ଆଉ ଆପଣ ତ ଜାଣିଥିବେ, ମୋ ଝିଅ ସକାଳେ ମ୍ୟାଗି ବନାଉଥିଲା। ଛୋଟ ପିଲା ସିଏ। ସକାଳେ ମୋତେ ବହୁତ କହିଲା, "ମମି, ଆଳୁ ପରଟା ବନା" ବୋଲି। ଆଜି ମୁଁ ଆଳୁ ପରଟା ବନେଇକି ଆପଣଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ମୋ ଦେହ ବହୁତ ଭଲ ନଥିଲା। ସେଥିପାଇଁ ମୋ ଝିଅ ଆଜି ମ୍ୟାଗି ବନେଇଲା। ଆଉ ଏବେ ମୁଁ କ'ଣ କରିବି, କିଛି ଡିସାଇଡ଼୍ କିଛି କରିପାରୁନି। ମୋ ହଜବେଣ୍ଡ ତ ଗୋଟେ ଆମ୍ବିଳ ଗୋଟେ ବନେଇ ଦେଇଛନ୍ତି।
ତାଙ୍କର ସେପଟ ସାଇଡ଼୍ର। ସେଥିରେ ଚାଉଳ ବଟା ଆଉ ଅଦା ରସୁଣ ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ କରି ସେଇଟା ପକା ହେବ। ସେଥିରେ କ'ଣ କ'ଣ କରାହେଇଛି, ପକା ହେଇଛି, ସେଇଟା ମୁଁ ଆପଣଙ୍କୁ କହିବି, କିନ୍ତୁ ମୁଁ ଭିଡ଼ିଓ କରୁନି। ଆଉ ମୁଁ ଖାଲି ଏବେ ଖାଲି କ'ଣ ଚିପ୍ସରେ କ'ଣ କରିବି, ଆପଣ ଯଦି କହିବେ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ଚିପ୍ସ ବନେଇବି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। 2 ସ୍ପୁନ୍ ବେସନ ନେଇଛି, ଆଉ 3 ସ୍ପୁନ୍ ନେଇଛି କର୍ଣ୍ଣଫ୍ଲାୱାର, ଯେତିକି ନେବେ ବେସନରୁ ଅଧିକ କର୍ଣ୍ଣଫ୍ଲାୱାର ନେବେ, ବେସନ ଟିକେ କମ୍ ହେଲେ ଚଳିବ। ଟିକେ ପକାଇ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ମୁଁ ସେଥିରେ ରାଶି ପକାଇବି। ଦେଖନ୍ତୁ, ରାଶି ଚିପ୍ସରେ ବହୁତ ଟେଷ୍ଟ ଲାଗେ ରାଶି ପକାଇଲେ। ଏବେ ଟିକେ ମୁଁ କଲର୍ ଟିକେ ପକାଇବି। ଏବେ ଆମେ ଏହାକୁ ପାଣି ପକାଇ ଟିକେ ଗୋଳେଇ ନେବା। ବେଶୀ ପାଣି ପକାଇଲେ, ଟିକିଏ ପାଣି ପକାଇ ଗୋଳେଇବେ। ତାପରେ ଏଟାକୁ ଘୋଡ଼େଇ ଦେବେ, ପାଣି ବାହାରିବ। ନଥିଲେ ବେଶୀ ପାଣି ପକାଇଦେଲେ ସେଇଟା କିଛି ସମୟ ପରେ ପୁରା ପାଣି ହେଇଯିବ, କାହିଁକିନା କର୍ଣ୍ଣଫ୍ଲାୱାରଟା ପଡ଼ିଛି ନା, ସେଥିପାଇଁ। ତାପରେ ଟିକେ ପାଣି ପକାଇ ସାରିଲା ପରେ ଆକୁ ଗୋଟେ ଅଧଘଣ୍ଟା ଛାଡ଼ିକିରି ଘୋଡ଼େଇ ରଖିଦେବେ, ଭଲସେ ମିଶି ଯାଇଥିବ। ଦେଖନ୍ତୁ, ଗୋଳେଇ ନେଲି। ଏବେ ମୁଁ ଏହାକୁ ଅଧଘଣ୍ଟାରେ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କଲି। ସେଥିରେ କଡ଼େଇ ବସେଇବି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ତେଲ ପକାଇବି। ଦେଖନ୍ତୁ, ତେଲ ଗରମ ହେଇ ଆସି, କଡ଼େଇ ଗରମ ହେଇଗଲା, ତେଲ ପକାଇବା। ତେଲ ଟିକେ ଅଧିକ ପକାଇବେ, କମ୍ ତେଲରେ ତେଲ ଚିପ୍ସ ଟିକେ ଛିକିଦେବ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଚିପ୍ସ ପକାଇ ନେବା ସେଥିରେ। ଏବେ ଆମେ ତାକୁ ଭଲସେ ଘାଣ୍ଟିଲା, ଲାଗିଯିବ। ପକାଇଲା ପରେ ଘାଣ୍ଟିବେ, ନଥିଲେ ଲାଗିଯିବ, ଲାଗି ଲାଗି ରହିଯିବ। ଏମିତି ଘାଣ୍ଟିଲେ ସେ ଗୋଟି ଗୋଟି ହିଁ ରହିବ ଚିପ୍ସ। ଦେଖିଲେ ନା? ଆମେ ଏହାକୁ ଭଲସେ ତଳକୁ ଉପରକୁ କରିନେବା। ମୋ ପାଖରେ ବର୍ତ୍ତମାନ କିଛି ଭେଜିଟେବଲ୍ ନଥିଲା, କାହିଁକିନା ସଟ୍ଡାଉନ୍, ସେଥିପାଇଁ ଯାହା ଥିଲା ଘରେ ତାହା ମୁଁ ବନେଇ ଦେଇଛି। ଆକ୍ଚୁଆଲି କ୍ୟାମେରାଟା ମୁଁ ଧରିଛି, ସେଥିପାଇଁ ହଲି ଯାଉଛି, କେମିତି ସେପଟେ ଏପଟେ ହେଇଯାଉଛି। ଷ୍ଟାଣ୍ଡଟା ନାହିଁ ତ, ସେଥିପାଇଁ ବୋଲି ମୁଁ ହାତରେ ଧରି କରୁଛି, ସେଥିପାଇଁ କଡ଼େଇଟା ସେପଟେ ଏପଟେ ହେଉଛି।
ୱାଓ, ମମି, କଣ ବନଉଛ?
ଚିପ୍ସ ବନଉଛି ମାମା। ଦେଖନ୍ତୁ, ଚିପ୍ସଟା ହେଇ ଆସିଲାଣି, ଆଉ ଟିକେ ରୋଷ୍ଟ ହେବ। ଆପଣମାନେ ତ ଘରେ ଚିପ୍ସ କରିକି ଖାଉଥିବେ, କ'ଣ ପକାଉଥିବେ ମୁଁ ଜାଣିନି, କିନ୍ତୁ ଆମ ଘରେ ଚିପ୍ସ ଏମିତି ହୁଏ। ଏଥିରେ ଫୁଲକୋବି ଟିକେ ମିଶାଇଲେ ଆହୁରି ବଢ଼ିଆ ଲାଗିଥାନ୍ତା, କଟି ପୋଟଳ ଟିକେ ମିଶାଇଲେ ମଧ୍ୟ ଆହୁରି ଭଲ ଲାଗିଥାନ୍ତା। ଆଉ ଖାଲି ଏଇଟା କୁନ୍ଦୁରି ଆଳୁରେ ମୁଁ କରିଛି। କୁନ୍ଦୁରିରେ ରାଉଣ୍ଡ ରାଉଣ୍ଡ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ହଜବେଣ୍ଡ ତାକୁ ଲମ୍ବା ଲମ୍ବା କରି କାଟି ନେଇଛନ୍ତି। ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରନ୍ତି ସବୁ କାମରେ। ଆଜି ସେ ସକାଳେ ଗୋଟେ ଆଇଟମ୍ ଅଲରେଡ଼ି କରିଦେଇଛନ୍ତି। ଖାଲି ଜଷ୍ଟ ଖାଲି ମୁଁ ଚିପ୍ସଟା ଖାଲି ବନେଇ, ତାଙ୍କେ ଭାତ ଆମ୍ବିଳା କରିଦେଇଥିଲେ, ମୁଁ ଖାଲି ଚିପ୍ସ ଖାଲି କରୁଛି। ଦେଖନ୍ତୁ, ହେଇଗଲା। ଆମେ ଏବେ ଏହାକୁ ବାହାର କରିନେବା। ଦେଖିଲେ, କେତେ କ୍ରିସ୍ପି ଦେଖାଯାଉଛି। ବାହାର କରିନେବା। ଏବେ ମୁଁ ଏଥିରେ ଆଉ ବାକି ସବୁ ପକାଇ ନେବି। ଆକ୍ଚୁଆଲି ମୋର ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୋ କ୍ୟାମେରା ଟିକେ ଝାପ୍ସା ଦେଖାଯାଉଛି। ମଝିରେ ମଝିରେ ଟିକେ ହ୍ୟାଙ୍ଗ ହେଇଯାଉଛି ଫୋନ୍ଟା ମୋର। ଏବେ ମୁଁ ଚିପ୍ସ ପକାଇନେଲି। ଏବେ ମୁଁ ଏହାକୁ ଭଲସେ ଘାଣ୍ଟି ନେବି, ନହେଲେ ଲାଗିଯିବ। ଏହାକୁ ମଝିରେ ମଝିରେ ଏମିତି ଘାଣ୍ଟି ନେବେ ଆଉ ଟିକେ ରୋଷ୍ଟ ହେବା ସମୟ ଲାଗିବ। ଦେଖନ୍ତୁ, ଏପଟେ ମୋ ଚିପ୍ସ କେମିତି ଅଛି, ପୁରା ଗୋଟି ଗୋଟି ହେଇ ସବୁ ଅଛି, କିଛି ଲାଗିନି। ଦେଖନ୍ତୁ, ଆପଣ ମଧ୍ୟ ଏମିତି କରିବେ, ଲାଗିଗଲେ ଭଲ ଲାଗିବନି। ଏମିତି ସିଙ୍ଗଲ ସିଙ୍ଗଲ ପିସ୍ ରହିଲେ ଭଲ। ଦେଖନ୍ତୁ, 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 ହେଇଗଲା। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ମୋ ପାଇଁ ମୁଁ ଖାଇବାକୁ ବାଢ଼ିନେଲି। ଦେଖନ୍ତୁ, ଚିପ୍ସ। ଆଜି ବେଶୀ କିଛି ଆଇଟମ୍ ନାହିଁ, ଚିପ୍ସ, ଇଆଡ଼େ ଶନିବାର ଭାତ। ଏଇଟା ହେଉଛି ଗୋଟେ ଆମ୍ବିଳା। ମୁଁ ଯେଉଁ ଆପଣଙ୍କୁ କହୁଥିଲି, ମୋ ହଜବେଣ୍ଡ ଯେଉଁ ଆମ୍ବିଳା ବନେଇଛନ୍ତି, ଏଇଟା ହେଉଛି ଆମ୍ବିଳା। ଏଥିରେ ପତ୍ରକୋବି ଆଉ କୁନ୍ଦୁରି, ଟମାଟୋ, ପିଆଜ ଏସବୁ ଟିକେ ସିଝା ହେବ। ତାପରେ ସେଥିରୁ ଟିକେ ତେନ୍ତୁଳି ଟିକେ ପଡ଼ିବ, ତେନ୍ତୁଳି ମଣ୍ଡ। ଆଉ ଏଥିରେ କିଛି ତେଲ କିଛି ୟୁଜ୍ ହେଇନି। ଏଇଟା ସିଝି ସାରିଲା ପରେ ଆମେ ଯେଉଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିବା ପ୍ୟୁରି, ଚାଉଳ ଟିକେ, ଅଦା ଟିକେ, ରସୁଣ ଟିକେ ଆଉ ଶୁଖିଲା ଲଙ୍କା ଟିକେ, ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ହେବ। ସେଇଟା ଯେତେବେଳେ ପନିପରିବା ସବୁ ସିଝି ସାରିଲା ପରେ ତେନ୍ତୁଳି ପଡ଼ିବ। ତେନ୍ତୁଳି ଫୁଟି ସାରିଲା ପରେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରାହେଇଥିବ, ସେଇଟାକୁ ପକେଇକିରି ଘଣ୍ଟା ହେବ। ଏଥିରେ ତେଲ ଟୋଟାଲ୍ ୟୁଜ୍ ହେଇନି ଆଉ କିଛି ବେଶୀ ମସଲା ମଧ୍ୟ ନାହିଁ। ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ ମୋ ହଜବେଣ୍ଡ କରିଥିଲେ, ସେଇଟା ହିଁ ୟୁଜ୍ କରିଥିଲେ। ଆପଣ ଯଦି କହିବେ, ମୁଁ ଏ ଭିଡ଼ିଓଟା କରିକି ଆପଣଙ୍କୁ ସେୟାର କରିବି। ଏବେ ତ ମୁଁ ଆଜି ଏ ଭିଡ଼ିଓଟା କରିନି ଆମ୍ବିଳାର। ଆଉ ଦେଖିବା ଇଭିନିଂରେ ମୁଁ କ'ଣ କରୁଛି, ଇଭିନିଂରେ ଦେଖାହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆଜି ସମସ୍ତେ ଆଈ ଘରକୁ ବୁଲିବାକୁ ଆସିଛୁ। ଆପଣ ଜାଣିଛନ୍ତି, ଆଜି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ଆଜି ନାଇଁ କି ମୋ ସାନ ଭାଇକୁ କୁକୁର କାମୁଡ଼ି ଦେଇଥାନ୍ତା। Thank ଗଡ୍, ଗୋଟେ ଆଣ୍ଟି ଆସିନା ତାକୁ ବଞ୍ଚେଇଲେ। ଦେଖନ୍ତୁ, ଏବେ ମମିଙ୍କୁ ରିଲାକ୍ସ ଫିଲ୍ ହେଉଛି। ତାଙ୍କେ ଛାତ ଉପରେ ବୁଲୁଛନ୍ତି।
ଦେଖନ୍ତୁ, ସୂର୍ଯ୍ୟ କେମିତି ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୋ ମମିଙ୍କ ଛାତ ଉପରେ ଅଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୂର୍ଯ୍ୟ କେମିତି ଅସ୍ତ ହେଇଗଲେଣି। ଦେଖନ୍ତୁ, ପୁରା ତଳୁ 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 ପୁରା ସୂର୍ଯ୍ୟ ଗଲେଣି। ଦେଖନ୍ତୁ, ସୂର୍ଯ୍ୟ ପୁରା ଅସ୍ତ ହେଇ ପଳେଇଲେଣି।
ले जा, ले जा, ले जा, ले जा रे, मुझसे दूर कहीं ना जा, बस यही कहीं रह जा, मैं तेरी दीवानी रे, अफसोस तुझे है क्या, मुझसे दूर कहीं ना जा, बस यही कहीं रह जा, मैं तेरी दीवानी रे, अफसोस तुझे है क्या, मेरी कहानी बन गई, मेरा हो गया मैं तेरी हो गई, जहाँ जाए तू संग मुझे ले जा, ले जा, ले जा, ले जा, ले जा, ले जा रे, महकी रात में चुरा के सारे रंग ले जा, सारे रंग ले जा, बातें बातें में देखूं साथ में तू ऐसी मुलाकात ले जा।
ତଳେ ଏମିତି ଟିକେ।
ये तेरी मेरी बातें, ये मीठे मीठे पल, ये भीगे भीगे मौसम में लेना हमें कल। ये तेरी मेरी बातें, ये मीठे मीठे पल, ये भीगे भीगे मौसम में लेना हमें चल।
ମୋ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଡ୍ୟାନ୍ସ ଆପଣ ଦେଖିଦେଲେ, ଚାଲନ୍ତୁ ଏବେ ଟିକେ ପେଟ ପୂଜା କରିବା। ଆଜି କ'ଣ ପେଟ ପୂଜା କରିବା? ପାସ୍ତା କରିବା। ମମି, ପାସ୍ତା ପାଇଁ କ'ଣ ୟୁଜ୍ ହେଉଛି?
ଦେଖନ୍ତୁ, ମୁଁ ଏବେ ପାସ୍ତା ବନେଇ ପିଲାଙ୍କ ପାଇଁ। କଡ଼େଇ ତ ଅଲରେଡ଼ି ବସି, ସେଥିରେ ତେଲ ଗରମ ହେଲେ ଏବେ ସେଥିରେ ମୁଁ ପିଆଜ ସବୁ ପକାଇ ନେବି। ପତ୍ର କୋବି ସବୁ ପକାଇ ନେଲି। ତାକୁ ଭଲସେ ଫ୍ରାଏ କରି। ଆଉ ବିନ୍ସ, କ୍ୟାପ୍ସିକମ୍ ତ ଅଛି, କିନ୍ତୁ ପିଲାମାନେ କହୁଛନ୍ତି, ନାଇଁ ମମି, ଖାଲି ପାସ୍ତା ବନ, ଖାଲି ପକେଇଲେ ଖାଇବନି। ସେଥିପାଇଁ ବୋଲି ଖାଲି ପତ୍ର କୋବି ଟିକେ ପକେଇକି ବନଉଛି। ଆପଣ ଘରେ ଥିଲେ ସବୁ ଭେଜିଟେବଲ୍ ପକେଇକି ବନେଇବେ। ଏହାକୁ ମଝିରେ ମଝିରେ ଟିକେ ଫ୍ରାଏ କରିବେ, ଟିକେ ପତ୍ରକୋବି ସିଝିବ ଟିକେ। ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ଦେଖନ୍ତୁ, ମୁଁ ଏଥିରେ ସବୁ ମିକ୍ସ କରିଛି। ପାସ୍ତା ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିକ୍ସ କରିଦେଇଛି। ପାସ୍ତା ମସଲା ମଧ୍ୟ ଏଥିରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ
ଶଳା ଅନ୍ କରି ସେତାନ ରଖିଛି, ମତେ କହିଲନି।
ଏବେ ଏଥିରେ ସୋୟାବିନ୍ ସସ୍ ଅନ୍ କଲା। ଏବେ ମୁଁ ଏଥିରେ ସୋୟାବିନ୍ ସସ୍ ପକାଇଲି। ତାପରେ ଭିନେଗାର ସସ୍ ପକାଇବି। ଏବେ ଏଥିରେ ମୁଁ ଟମାଟୋ ସସ୍ ପକାଇବି। ଏହାକୁ ଭଲସେ ଗୋଳେଇ ନେବା। ଏବେ ଆମେ ସେଥିରେ ପାସ୍ତା ସବୁ ପକାଇ ନେବା। ଏବେ ମୁଁ ଏଥିରେ ଲୁଣ ପକାଇ ନେବି ସ୍ୱାଦ ଅନୁସାରେ। ଏହାକୁ ଭଲସେ ଘାଣ୍ଟି ନେବା।
ଭଲସେ ଗୋଳେଇବା, ନଥିଲେ ମିଶିବନି। ଦେଖନ୍ତୁ, ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ହେଇଗଲା ପାସ୍ତା। ଆପଣ ଏଇଟା ଘରେ ନିଶ୍ଚୟ ବନେଇବେ। ଆପଣ ତ ବନଉଥିବେ, ମୁଁ କ'ଣ କହିବି, ଆପଣ ତ ଜାଣିଛନ୍ତି ଏଇଟା ପାସ୍ତା, ଚାଉମିନ୍ ଏସବୁ। ଆଜି ମୋ ପିଲାମାନଙ୍କ ପାଇଁ ବନେଇଛି, ସେମାନେ କହିଥିଲେ ବୋଲି। ହଉ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମ ଝିଅ ଡ୍ୟାନ୍ସ କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ମଧ୍ୟ ଆପଣ କମେଣ୍ଟ ମଧ୍ୟରେ ଜଣାଇବେ। ରଖୁଛି, thank you. ଦେଖନ୍ତୁ, ଆଜି ମୁଁ ବନେଇବି ପୁରୀ ଆଉ ଛୋଲେ ମସଲା। ପ୍ରଥମେ ମଇଦାକୁ ଦେଖ, ଟିକେ ଲୁଣ ପକାଇଛି ଆଉ ସେଥିରେ ତେଲ ଟିକେ ଗରମ କରି ପକାଇଛି, ସେଇଟା ଖାସ୍ତା ହେବା ପାଇଁ। ତାପରେ ଏହାକୁ ଭଲସେ ଚକୁଟି ନେବା। ଦେଖନ୍ତୁ, ମୋ ହଜବେଣ୍ଡ ହେଲ୍ପ କରୁଛନ୍ତି, ସେ ଚକୁଟି ନେଉଛନ୍ତି। ମୁଁ ଯାଉଛି ସେପଟେ ଛୋଲେ ମସଲା ପାଇଁ ପ୍ରିପାରେସନ୍ କରିବି। ଦେଖନ୍ତୁ, ଏପଟେ ମୁଁ ତେଲ ବସାଇ ନେଇଥିଲି, ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ତେଜପତ୍ର ପକାଇବି। ତାପରେ କଟା ପିଆଜ ସବୁ ପକାଇବି। ଏବେ ସେଥିରେ ମୁଁ ସବୁ ଗୋଟା ଫଳ ପକାଇବି, ଅଳେଇଚ, ଅନାସୀ ଫୁଲ, ଡାଲଚିନି। ତେଲରେ ଟିକେ ପକାଇଲି ଅଳେଇଚ, ଡାଲଚିନି, ଗୋଲମରିଚ, ଅନାସୀ ଫୁଲ। ତାପରେ ସେଥିରେ କଟା ପିଆଜ ସବୁ ପକାଇ ନେବା। ଏହାକୁ ଭଲସେ ଫ୍ରାଏ କରିବା। ଟିକେ ପିଆଜରେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା ଆଉ ମଝିରେ ମଝିରେ ଘାଣ୍ଟୁଥିବା। ଏପଟେ ଦେଖନ୍ତୁ, ମୁଁ ଛୋଲେଟା ସିଝା ବସିଛି। ସେଥିରେ ମୁଁ ଟିକେ ଲୁଣ ପକାଇଛି ଆଉ ଟିକେ ତେଲ ପକାଇଛି, ଟିକେ ଗୋଟା ଫଳ ପକାଇଛି। ସେଥିରେ ସେଇଟା ମୁଁ ସିଝା ବସେଇ ନେଇଛି ଅଲରେଡ଼ି। ଆଉ ଏପଟେ ମୁଁ ମସଲା କଷୁଛି। ଏପଟେ ଦେଖନ୍ତୁ, ମୋ ହଜବେଣ୍ଡ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଅଦା, ରସୁଣ, ଜିରା ଗୋଟେ ପେଷ୍ଟ ବନେଇଛନ୍ତି। ଏଥିରେ ପିଆଜ ଟୋଟାଲ୍ ପଡ଼ିନି, ପିଆଜ ହିଁ ଯାହା ଖାଲି କଟା ପିଆଜର ହେବ ଏଇଟା। ଏ ଛୋଲେଟା ଯେଉଁ ସିଝା ବସୁଛି, ଏଇଟା ଯେମିତି ହେଲେ 5ଟା ହୁଇସିଲ୍ ବାଜିବ। 5ଟା ହୁଇସିଲ୍ ପରେ ଏଇଟା ବନ୍ଦ କରିଦେବେ। ଗୋଟେ ହୁଇସିଲ୍ ହେଲା, ଆଉ ଚାରିଟା। ଏହାକୁ ମଝିରେ ମଝିରେ ଘାଣ୍ଟି ନେବା। ପିଆଜ ଟିକେ ଚୁନ ଚୁନ କରି କାଟିବେ। ଏପଟେ ଦେଖନ୍ତୁ, ମୁଁ ଛୋଟ ଛୋଟ କାଜୁ ଯାକ ନେଇ ମୁଁ ବତୁରେଇ ଦେଇଛି। ଏଇଟା ଟିକେ ବତୁରିଲା ପରେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ ଗୋଟେ ବନେଇବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ସବୁ ସେଥିରେ ମସଲା ପକାଇବା, ଅଦା ରସୁଣ ପେଷ୍ଟ। ଭଲସେ କଷିବା। ଅଦା ରସୁଣ ପେଷ୍ଟଟା ପକାଇଲେ ତା'ର ବାସ୍ନାଟା, ସ୍ମେଲଟା ଗଲା ପରେ ଆମେ ତାକୁ କଷିବା। ଦେଖନ୍ତୁ, ଅଦା ରସୁଣ ପାଣି ସବୁ ମରିସାରିଲାଣି। ଏବେ ଆମେ ଏଥିରେ ସବୁ ଗୁଣ୍ଡ ସାମଗ୍ରୀ ସବୁ ପକାଇ ନେବା। ଆପଣ ଟିକେ ଭଲ ଦେଖାନଥିବ, କାହିଁ ବୋଲେ ମୋ କ୍ୟାମେରାଟା ମୋବାଇଲଟା ହାତରେ ଧରି ମୁଁ କରୁଛି, ମୋର ଷ୍ଟାଣ୍ଡ ନାହିଁ। ଦେଖନ୍ତୁ, ଏଥିରେ ମୁଁ ସବୁ ଗୁଣ୍ଡ ସବୁ ମିଶାଇ ନେଇଛି, ପକାଇ ନେବି। ଏହାକୁ ଭଲସେ କଷି ନେବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଏହାକୁ କଷି ନେବେ, ନହେଲେ ମସଲା ଲାଗିଯିବ। ମଝିରେ ମଝିରେ ଟିକେ କଷୁଥିବେ। ଏବେ ମୁଁ ସେଥିରେ ଚିକେନ୍ ମସଲା ପକାଇବି। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି ସବୁ ଭିଡ଼ିଓରେ, ମୁଁ ଚିକେନ୍ ମସଲା ସବୁଥିରେ ୟୁଜ୍ କରେ। ଖାଲି ମଟନ୍ ମସଲାରେ, ମଟନ୍ରେ ହିଁ ମଟନ୍ ମସଲା ୟୁଜ୍ କରେନି। ଏହାକୁ ଭଲସେ କଷି ନେବା। ଏଇଟା ଟିକେ ଲୋ ଫ୍ଲେମ୍ରେ ଥାଉ।
ବେଶୀ ହାଇ କଲେ ମସଲାଟା ଲାଗିଯିବ, ପୋଡ଼ିଯିବ, ଭଲ ଲାଗିବନି, ପୋଡ଼ା ସ୍ମେଲ୍ ଆସିବ, ଟେଷ୍ଟ ଆସିବନି। ଏଇଟା ଯେତେ ଲୋ, ମାନେ ଇଏ ଲୋ ଫ୍ଲେମ୍ ରହିବ, ସେତେ ମସଲାର ଟେଷ୍ଟ ଆସିବ, ତରକାରୀଟା ମଧ୍ୟ ଭଲ ଲାଗିବ। ଏପଟେ ଦେଖନ୍ତୁ, ମୁଁ କାଜୁ ପେଷ୍ଟ କରି ନେଇ ଆସିଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା କଷି ଆସିଲାଣି। ଆପଣ ସେଥିରେ ଚିନି ଟିକେ ପକାଇବେ। ମୁଁ ଏଥିରେ ଚିନି ଟିକେ ପକାଇଥିଲି, ମୁଁ କହିନି। ଏଥିରେ ଚିନି ଟିକେ ପକାଇବେ। ତାପରେ ଆମେ ସେଥିରେ ଟମାଟୋ ପକାଇ ନେବା। ଏବେ ଆମେ ଏଥିରେ ଟିକେ ଲୁଣ ପକାଇବା, ଟମାଟୋ ସିଝିବ। ଦେଖ, ମୁଁ କଢ଼େଇ ପୁରା ହଲି ଯାଉଛି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି କ୍ୟାମେରା ଅନ୍ କରି, ଆଉ ଗୋଟେ ହାତରେ ମୁଁ ରୋଷେଇ କରୁଛି। ଏବେ ଆମେ ସେଥିରେ ଲୁଣ ପକାଇବା। ଟମାଟୋ ଟିକେ ଭଲସେ ସିଝିବ। ସିଝି ସାରିଲା ପରେ ଆମେ ସେଥିରେ କାଜୁ ବଟା ପକାଇବା। ଦେଖନ୍ତୁ, ଟମାଟୋ ସିଝିଗଲା। ଏବେ ଆମେ ଏଥିରେ କାଜୁ ପେଷ୍ଟ ପକାଇ ନେବା। ଏହାକୁ ଭଲସେ କଷିବା। ଦେଖନ୍ତୁ, ଏଥିରେ ମୁଁ କସ୍ତୁରୀ ମେଥି ପକାଉଛି। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ଭଲ ଆସେ। ଆସିକି ଭଲସେ କଷିଲା ପରେ ଆମେ ସେଥିରେ ଛୋଲେ ପକାଇବା। ଆପଣ ତ ଘରେ ଛୋଲେ ମସଲା ନିଶ୍ଚିତ ବନାଉଥିବେ। ଆଉ ମୁଁ ତ ଆମ ଘରେ ତ ଏମିତି କରାଯାଏ। ଆମ ହଜବେଣ୍ଡକୁ, ପିଲାମାନଙ୍କୁ ସମସ୍ତେ ଭଲ ଲାଗେ ଏମିତି। ଦେଖନ୍ତୁ, ହେଇଗଲାଣି। ଆଗକୁ ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ଜଷ୍ଟ ଟିକେ 5 ମିନିଟ୍ ଖାଲି। ଏବେ ଆମେ ଏଥିରେ ଛୋଲେ ପକାଇ ନେବା। ଏବେ ଆମେ ଏହାକୁ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ଲେଭରଟା ଆସିଛି। ତା କଲର୍ ମଧ୍ୟ ବହୁତ ଭଲ ଦେଖାଯାଉଛି। ଏବେ ଆମେ ସେଥିରେ ଲୁଣ ପକାଇବା। ମୁଁ ତ ଟମାଟୋ ସିଝେଇବା ପାଇଁ ଲୁଣ ଟିକେ ପକାଇଥିଲି, ଆଉ ଚଣା ପକାଇଲା ଲୁଣ ଟିକେ ପକାଇଥିଲି। ଆମେ ଦେଖିକି ଟିକେ ଲୁଣ ପକାଇବା, ନହେଲେ ଲୁଣି ହେଇଯିବ। ଦେଖନ୍ତୁ, ଲୁଣ ପକାଇ ନେଲି। ଏବେ ଆମେ ଏହାକୁ ଭଲସେ ଘାଣ୍ଟିବା। ଏହା ଗୋଟେ 10 ମିନିଟ୍ ଏମିତି ବସି ରହିବ କଷାରେ, ତାପରେ ଆମେ ପାଣି ପକାଇବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏବେ ଆମେ ସେଥିରେ ପାଣି ଦେବା। ଏଥିରେ ଆଉ ପାଣି ଦେବା। ପାଣି ଟିକେ ଅଧିକ ଦେବେ, କାହିଁକିନା ଏଇଟା କାଜୁଟା ବଟା ହେଇଛି, ମୋଟା କରିଦେବୁ। ଆର ଜୁସ୍ଟା, ଗ୍ରେଭିଟା ପୁରା ଏତିକି ହିଁ ରହିବ, କିନ୍ତୁ ଆମେ ଆଉ ଟିକେ ପାଣି ଦେବା। 10 ମିନିଟ୍ ଆମେ ଏହାକୁ ଘୋଡ଼େଇ ନେବା। ଏବେ ଆମେ ଏହାକୁ ଘୋଡ଼େଇ ନେବା। 10 ମିନିଟ୍ ଛାଡ଼ିଦେବା। ଏବେ ଆମେ 10 ମିନିଟ୍ ହେଇଗଲା, ଏହାକୁ ବାହାର କରିନେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଏଇଟା ଗୋଟେ 15 ମିନିଟ୍ ପରେ ଦେଖିବେ, ପୁରା ମୋଟା ହେଇଯିବ। ଗ୍ୟାସ୍ଟା ବନ୍ଦ କରିଦେବା। ଏବେ ଚାଲନ୍ତୁ ପୁରୀ ବନେଇବା। ଛୋଲେ ମସଲା ତ ହେଇଗଲା, ମେଥି ଛୋଲେ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ପୁରୀ ଛାଣିବି। ଦେଖନ୍ତୁ, ତେଲ ଭଲସେ ଫୁଟି ଆସିଲାଣି।
ଆମେ ପୁରୀ ଛାଣିବା ପାଇଁ ତେଲ ଟିକେ ଭଲ ଭାବେ ଦରକାର ଗରମ ହେବା ପାଇଁ, ନଥିଲେ ତେଲ ସବୁ ଝିକିଦେବ। ଚାଲନ୍ତୁ ପୁରୀ ପାଇଁ ପକାଇବା। ଦେଖନ୍ତୁ, ପକାଇ ନେଲି। ଏବେ ଆମେ ପୁରୀ ସବୁ ବାହାର କରିଦେବା। ଏଇଟା ହେଉଛି ମଇଦା ପୁରୀ। ଏମିତି କରି ସବୁ ପୁରୀ ଆମେ ବନେଇବା। ଏବେ ମୁଁ ଆଉଥରେ ପକେଇଲି। ଦେଖନ୍ତୁ, ବାହାର କରିନେଲି। ଦେଖନ୍ତୁ, ଆଉଥରେ ପକେଇଲି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲୁଛି ପୁରା। ଏବେ ଆମେ ବାହାର କରିନେବା। ଦେଖନ୍ତୁ ପୁରୀ। ଦେଖନ୍ତୁ, ଫାଇନାଲି ହେଇଗଲା ମଇଦା ପୁରୀ। ଆଉ ଏଇଟା ହେଉଛି ଛୋଲେ, ମେଥି ଛୋଲେ। ଏଥିରେ କାଜୁ ପକେଇକି ବନେଇ ଦେଖନ୍ତୁ କେତେ ଫ୍ଲେଭରଟା କେତେ ସୁନ୍ଦର ଆସିଛି। ଏହାକୁ ମଧ୍ୟ ଟେଷ୍ଟ କରିବ।
So yummy. ଆପଣ ମଧ୍ୟ ବି ଘରେ ଟ୍ରାଏ କରନ୍ତୁ।
ଦେଖିଲେ ତ, ଆଜି ମୁଁ ମଇଦା ପୁରୀ ବନେଇଥିଲି ଆଉ ଛୋଲେ ମସଲା ବନେଇଥିଲି କାଜୁ ପକେଇକି। ଆଉ ଆପଣ ଏଇଟା ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.